ନମସ୍କାର, ମୁଁ କେ ଆବାଲ୍ୟ ରେଡ୍ଡି ପୁଣି ଥରେ ଆପଣମାନଙ୍କୁ ପୁରୁଷୋତ୍ତମପୁର ବିଶ୍ୱକର୍ମା କମ୍ପିଟେଟିଭ୍ ପଏଣ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାକୁ ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣ ବିଭାଗ ଯେଉଁ ସନ୍ଧି ତିନି ଭାଗରେ ବିଭକ୍ତ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି, ତାହା ବିଷୟରେ ପୂର୍ବରୁ ପ୍ରଥମ ଭାଗରେ ସ୍ୱର ସନ୍ଧି ସମ୍ପର୍କରେ ଏବଂ ଦ୍ୱିତୀୟ ଭାଗରେ ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ଆଲୋଚନା କରାହୋଇସାରିଛି। ଆଜି ଆମେ ବିସର୍ଗ ସନ୍ଧି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯେଉଁମାନେ ସ୍ୱର ସନ୍ଧି, ବିସର୍ଗ ସନ୍ଧି ଆମର ଭିଡ଼ିଓରେ ଦେଖିନାହାନ୍ତି, ସେମାନେ ପ୍ରଥମେ ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧିକୁ ଦେଖି ନିଅନ୍ତୁ। ତାପରେ ବିସର୍ଗ ସନ୍ଧି ଦେଖିଲେ ଆପଣ ଠିକ୍ ଭାବେ ବୁଝିପାରିବେ। ତାହେଲେ ଆସନ୍ତୁ, ଆଜି ଆମେ ଦେଖିବା ବିସର୍ଗ ସନ୍ଧି କ'ଣ। ବିସର୍ଗ ସନ୍ଧି: ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ସେଠାରେ ବିସର୍ଗ ସନ୍ଧି ହୋଇଥାଏ। ଧ୍ୟାନ ଦିଅନ୍ତୁ, ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ହୋଇପାରେ, ବ୍ୟଞ୍ଜନ ବର୍ଣ୍ଣ ହୋଇପାରେ, ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ସେଠାରେ ବିସର୍ଗ ସନ୍ଧି ହୋଇଥାଏ। ତା ମାନେ ଯେଉଁ ଦୁଇଟି ସନ୍ନିହିତ ପଦ ଅଛି, ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ବିସର୍ଗ ନିଶ୍ଚିତ ରୂପେ ରହିବ ଏବଂ ପରପଦର ଆଦ୍ୟ ବର୍ଣ୍ଣ ସ୍ୱରବର୍ଣ୍ଣ ହୋଇପାରେ, ବ୍ୟଞ୍ଜନ ବର୍ଣ୍ଣ ହୋଇପାରେ, ସେ କ୍ଷେତ୍ରରେ ବିସର୍ଗ ସନ୍ଧି ହେବ। ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। କେବଳ ବିସର୍ଗଯୁକ୍ତ କେତେକ ପଦର ବ୍ୟବହାର ହୋଇଥାଏ। ବିସର୍ଗଯୁକ୍ତ କେତେକ ପଦର ବ୍ୟବହାର ହୋଇଥାଏ। ସାଧାରଣତଃ ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ତେଣୁ ବିସର୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ବିସର୍ଗ ର ସ୍ଥାନରେ ହୋଇଥାଏ, ତାହା ରଜାତ ବିସର୍ଗ। ଯେଉଁ ବିସର୍ଗ ସ ସ୍ଥାନରେ ହୋଇଥାଏ, ତାହା ସହଜାତ ବିସର୍ଗ। ଉଦାହରଣ ହେଉଛି ନି ପ୍ଲସ୍ ଧନ, ନିର୍ଧନ। ଏଇଟା ନି ବିସର୍ଗ ଲାଗିଛି, ଏଟା ହେଉଛି ପ୍ରକୃତରେ ନୀର। ନୀର ର କଟିକି ବିସର୍ଗ ଯୁକ୍ତ ହୋଇଛି, ର ଲୋପ ହୋଇକି, ଯାହାକି ନୀର ସହିତ ଧନ ଯୁକ୍ତ ହୋଇ ନିର୍ଧନ ସନ୍ଧିପଦ ସୃଷ୍ଟି ହୋଇଛି। ପୁଣି ପୁନଃ, ଯାହାକି ପ୍ରକୃତରେ ଇଏ ହେଉଛି ପୁନଃ, ପୁନଃ, ଯାହାକି ସ କଟିକି ବା ସ ଲୋପ ହୋଇକି ବିସର୍ଗ ହୋଇଛି। ପୁନଃ ସହିତ ଅପି ଯୁକ୍ତ ହୋଇ ସୃଷ୍ଟି ହୋଇଛି ପୁନରପି ସନ୍ଧିପଦ। ଇଏ ହେଲା ର ସ୍ଥାନରେ ହୋଇଥିଲେ ତାହା ରଜାତ ବିସର୍ଗ ଏବଂ ସ ସ୍ଥାନରେ ହୋଇଥିଲେ ସଜାତ ବିସର୍ଗ। ମୁଖ୍ୟତଃ ସନ୍ଧି ବା ଆମର ବିସର୍ଗ ସନ୍ଧିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇସାରିଛି। ସ୍ୱର ସନ୍ଧିରେ ଯେମିତି 13 ଗୋଟି ସୂତ୍ର, ବ୍ୟଞ୍ଜନ ସନ୍ଧିରେ ଯେମିତି 12 ଗୋଟି ସୂତ୍ର, ସେମିତି ବିସର୍ଗ ସନ୍ଧିରେ 9 ଗୋଟି ସୂତ୍ର ରହିଛି। ଆସନ୍ତୁ, ଗୋଟି ଗୋଟି କରି ସମସ୍ତ ସୂତ୍ରକୁ ଆମେ ପର୍ଯ୍ୟାଲୋଚନା କରିବା। ସୂତ୍ର ଅକାର, ସୂତ୍ର 1 ହେଉଛି ଅକାର ପରିସ୍ଥିତ ରଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଲ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଧ୍ୟାନ ଦିଅନ୍ତୁ, ଅକାର ପରିସ୍ଥିତ ରଜାତ ବିସର୍ଗ। ବିସର୍ଗ ତ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସଜାତ ବିସର୍ଗ, ଆଉ ଗୋଟେ ରଜାତ ବିସର୍ଗ। ସେ ରଜାତ ବିସର୍ଗରେ ବିସର୍ଗ, ରଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ବର୍ଣ୍ଣ, ସ୍ୱରବର୍ଣ୍ଣ ଯୋଉଟାକି ଅ ଠାରୁ ଓ ପର୍ଯ୍ୟନ୍ତ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣରେ ବର୍ଗ ଆସୁଛି। ମୁଁ ଆପଣମାନଙ୍କୁ ବ୍ୟଞ୍ଜନ ସନ୍ଧି ପଢ଼ିଲା ବେଳେ ବର୍ଗୀୟ ବ୍ୟଞ୍ଜନ କଥା ମୁଁ କହିଛି। ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ କିମ୍ବା ଅବର୍ଗୀୟ ବ୍ୟଞ୍ଜନ ଜ, ର, ଲ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଉଦାହରଣ ଦେଖିଦେବା, ଯଥା ପୁନଃ ପ୍ଲସ୍ ଉତ୍ଥାନ, ପୁନରୁତ୍ଥାନ। ଧ୍ୟାନ ଦିଅନ୍ତୁ, ଏଇଠି ଯୋଉ ହେଇଛି ପୁନଃ, ଇଏ ପ୍ରକୃତରେ ପୁନର୍, ପୁନର୍ ର ଲୋପ ହୋଇକି ବିସର୍ଗ ହୋଇଛି, ତା ସହିତ ଉତ୍ଥାନ ଯୋଗ ହୋଇ ସୃଷ୍ଟି ହେଇଛି ପୁନରୁତ୍ଥାନ ସନ୍ଧିପଦ। ଏଠାରେ ତ ଆସିଲା, ପୁନରୁତ୍ଥାନ ଯୋଉ ତ ଆସିଛି, ତ ହଉଛି ତ, ଥ, ଦ, ଧ, ଆମର ତୃତୀୟ ବର୍ଗ, ଚତୁର୍ଥ ବର୍ଗ, ପଞ୍ଚମ ବର୍ଗ, ଏଇ ବର୍ଗର ଏଠାରେ ଆବଶ୍ୟକ ହେଇନାହିଁ। କେବଳ ଅକାର ପରସ୍ଥିତ ରଜାତ ବିସର୍ଗ ଏଠାରେ ସୃଷ୍ଟି ହେଇଛି। ଆମେ ଏଇ ସ୍ଥାନକୁ ଯିବା। ଏଇ ସ୍ଥାନକୁ ଗଲେ ଆପଣ ଏଇ ଯୋଉ ବର୍ଗୀୟ ବ୍ୟଞ୍ଜନ କଥା ଆପଣ ସହଜରେ ବୁଝିପାରିବେ। ଦେଖନ୍ତୁ, ଅନ୍ତଃ ପ୍ଲସ ଗତ କହିସାରିଛି ମୁଁ ଆପଣମାନଙ୍କୁ। ଏ ଅନ୍ତଃ ପ୍ରକୃତରେ ଅନ୍ତର, ଅନ୍ତର ସହିତ ଗତ ଯୋଗ ହୋଇଛି। ଗତ ଯୋଗ ହୋଇ ସୃଷ୍ଟି ହୋଇଛି ଅନ୍ତର୍ଗତ ଏହି ସନ୍ଧିପଦ। ଆଉ ଏଠାରେ ର ପରେ ଗ, ଗ ହେଉଛି କ ବର୍ଗର ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କ, ଖ, ଗ, ଘ, ମ ଯୋଉ ପାଞ୍ଚଟି ପ୍ରଥମ ବର୍ଗରେ ରହିଲେ, ଗ ହେଉଛି ତୃତୀୟ ବର୍ଗୀୟ ବ୍ୟଞ୍ଜନ, ଯାହାକି କ ବର୍ଗର ତୃତୀୟ ବ୍ୟଞ୍ଜନ ବର୍ଣ୍ଣ, ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଅନ୍ତଃ ପ୍ଲସ ଜାମି ଅନ୍ତର୍ଜାମୀ। ସୂତ୍ରକୁ ଧ୍ୟାନ ଦିଅନ୍ତୁ। ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ, ର, ଲ, ବ, ହ ଏଇ ଭିତରୁ ଯାହା ବି ଥିଲେ ତାହା ବିସର୍ଗ ସ୍ଥାନରେ ର ହବ। ଦେଖନ୍ତୁ, ଏଠାରେ ଅନ୍ତର, ଅନ୍ତର ସହିତ ଜାମି ଯୋଗ ହୋଇଛି ଆଉ ତାହା ଜରେ ରେପ ଆକାରରେ ଯୁକ୍ତ ହୋଇଛି, ଆସିଲା ଅନ୍ତର୍ଜାମୀ। ଏଇ ଯୋଉ ଅନ୍ତର ପ୍ଲସ ଜାମି, ଏ ଭିତରେ ଯୋଉ ଜ, ର, ଲ, ବ, ହ ଭିତରୁ ଗୋଟେ ହେଉଛି ଜ, ଯାହାକି ଅବର୍ଗୀୟ ବ୍ୟଞ୍ଜନ। ଏଠାରେ ଅନ୍ତର୍ଜାମୀ ସନ୍ଧିପଦ ସୃଷ୍ଟି ହେଲା। ସେହିପରି ଅନ୍ତଃଯୁକ୍ତ ଧ୍ୟାନ ଅନ୍ତର୍ଧ୍ୟାନ ହେଇପାରିବ, ପୁନଃଯୁକ୍ତ ଜନ୍ମ ପୁନର୍ଜନ୍ମ ହେଇପାରିବ, ପୁନଃଯୁକ୍ତ ବାର ପୁନର୍ବାର ମଧ୍ୟ ହୋଇପାରିବ। ଦ୍ୱିତୀୟ ସୂତ୍ରକୁ ଆମେ ଆଲୋଚନା କରିବା। ଆସନ୍ତୁ। ଆସନ୍ତୁ ଜାଣିବା ବିସର୍ଗ ସନ୍ଧିର ଦ୍ୱିତୀୟ ସୂତ୍ର ସମ୍ପର୍କରେ, ଯାହାକି ଅ ବା ଆ ଭିନ୍ନ ସ୍ୱରବର୍ଣ୍ଣ ପରସ୍ଥିତ, ଅ ବା ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରସ୍ଥିତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଲ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ପରେ ସ୍ୱରବର୍ଣ୍ଣ ଥିଲେ ତାହା ରରେ ମିଶିଯାଏ ଏବଂ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ତାହା ରେଫରେ ପରିଣତ ହୁଏ। ସୂତ୍ରଟାକୁ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଅ ବା ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ପରସ୍ଥିତ ବିସର୍ଗ ପରେ ସ୍ୱରବର୍ଣ୍ଣ ଏବଂ ତା ସହିତ ବର୍ଗୀୟ ବ୍ୟଞ୍ଜନ ଯେଉଁ ଅଛି ଆମର କଚଟ ତପ, ସେ ପାଞ୍ଚଟି ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ କିମ୍ବା ଅବର୍ଗୀୟ ବ୍ୟଞ୍ଜନ ଜ, ର, ଲ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ, ପରେ ସ୍ୱରବର୍ଣ୍ଣ ଥିଲେ ତାହା ରରେ ମିଶିଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣ ଥିଲେ ତାହା ରେଫରେ ପରିଣତ ହୁଏ। ଆସନ୍ତୁ ଉଦାହରଣକୁ ଯିବା। ଯଥା ନି ପ୍ଲସ୍ ଆକାର ନିରାକାର। ଏଠାରେ ଦେଖନ୍ତୁ, ନିର୍, ନିର୍ ର ଲୋପ ହୋଇକି ବିସର୍ଗ ହୋଇଛି। ଆସିଲା କ'ଣ? ଅ ବା ଆ ଯୋଉ ସୂତ୍ର ଅନୁସାରେ ଆ ଆସିଛି ଏକ କି ବର୍ଣ୍ଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପରେ ଯୁକ୍ତ ହୋଇକି ନିରାକାର ହୋଇଛି, ଯାହାକି ଇଏ ସ୍ୱରବର୍ଣ୍ଣ ପରସ୍ଥିତ ବିସର୍ଗ ସୃଷ୍ଟି ହୋଇ ବିସର୍ଗ ସନ୍ଧି ସୃଷ୍ଟି ହୋଇଛି, ଯାହାକି ସନ୍ଧିପଦ ନିରାକାର। ପୁଣି ଆସନ୍ତୁ ଦ୍ୱିତୀୟ ନମ୍ବର ଉଦାହରଣକୁ। ଏଠାରେ ଦୁ, ଦୁ ମାନେ ହେଉଛି ଦୂର, ଦୂର ର ଲୋପ ହୋଇ ବିସର୍ଗ ହୋଇଛି, ଆଗରୁ ମୁଁ ଆପଣମାନଙ୍କୁ ସୂଚେଇ ଦେଇଛି। ଆସିଲା ଗତି, ଦୂର ସହିତ ଗତି ଯୁକ୍ତ ହେଲା। ଗ ହେଉଛି କ ବର୍ଗର ତୃତୀୟ ବ୍ୟଞ୍ଜନ ବର୍ଣ୍ଣ। ତୃତୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ ବର୍ଗର ଗ ହେଉଛି ତୃତୀୟ ବ୍ୟଞ୍ଜନ ବର୍ଣ୍ଣ, ତା ସହିତ ଯୁକ୍ତ ହୋଇ ଏଠାରେ ଯେହେତୁ ଗ ଏକ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ରଟି ରେଫରେ ପରିଣତ ହୋଇଛି। ଏଠାରେ ରଟି ରେଫରେ ପରିଣତ ହୋଇଛି। ଠିକ ସେହିପରି ଦୁହୁ ପ୍ଲସ ଘଟଣା ଦୁର୍ଘଟଣା। ଦେଖନ୍ତୁ, ଏଠାରେ ଆସିଲା ଦୂର, ର ଲୋପ ହୋଇ ବିସର୍ଗ ହୋଇଛି। ଘ, ଘ ହେଉଛି କ ବର୍ଗର ଚତୁର୍ଥ ବ୍ୟଞ୍ଜନ ବର୍ଣ୍ଣ। ଚତୁର୍ଥ ବର୍ଗୀୟ ବ୍ୟଞ୍ଜନ ହେଉଛି କ ବର୍ଗର ଘ। ଏ ଦୁଇଟି ମିଶିକି ଏଠାରେ ର କଣ ହୋଇଛି? ଯେହେତୁ ଘ ଏକ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବାରୁ ରଟି ରେ ପରେ ପରିଣତ ହୋଇଛି, ଦୁର୍ଘଟଣା ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ନି ପ୍ଲସ୍ ଅଳସ ନିରଳସ, ନି ପ୍ଲସ୍ ଆଡ଼ମ୍ବର ନିରାଡ଼ମ୍ବର, ଆୟୁର୍ ପ୍ଲସ୍ ବେଦ ଆୟୁର୍ବେଦ, ଆଶୀର୍ବାଦ ଦୁର୍ନୀତି, ଏମିତି ଶବ୍ଦ ସୃଷ୍ଟି ହୋଇପାରିବ। ଯିବା ଏବେ ତୃତୀୟ ନମ୍ବର ସୂତ୍ରକୁ, ଯାହାକି ସଜାତ ବିସର୍ଗ ପୂର୍ବରୁ ଅ ଥିଲେ ଏବଂ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଲ, ବ, ହ ଥିଲେ ବିସର୍ଗ ଏବଂ ତା ପୂର୍ବବର୍ତ୍ତୀ ଅ ଉଭୟ ମିଶି ଓ ହୋଇଥାନ୍ତି। ଧ୍ୟାନ ଦିଅନ୍ତୁ, ସଜାତ ବିସର୍ଗ ପୂର୍ବରୁ ଅ ଥିଲେ ଏବଂ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଅବର୍ଗୀୟ ବ୍ୟଞ୍ଜନ ଜ, ର, ଲ, ବ, ହ ଥିଲେ ବିସର୍ଗ ଏବଂ ତାର ପୂର୍ବବର୍ତ୍ତୀ ଅ ଉଭୟ ମିଶି ଓ ହୁଅନ୍ତି। ଏହି ଓ ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଅଧ ପ୍ଲସ୍ ଗତି ଅଧୋଗତି। ଦେଖନ୍ତୁ, ଏଠାରେ ବିସର୍ଗ ର ଆକାରରେ ଏଠି ରହିଛି, ରଟି ଲୋପ ହୋଇ ବିସର୍ଗ ହୋଇଛି, ଆଉ ଏହି ସ୍ଥାନରେ ଗ ଆସିଛି। ଗ ହେଉଛି କ ବର୍ଗର ତୃତୀୟ ବ୍ୟଞ୍ଜନ ବର୍ଣ୍ଣ। ସେ ଦୁଇଟି ଯୁକ୍ତ ହୋଇ, ର ସହିତ ଗ ଯୁକ୍ତ ହୋଇ ଓ କାରରେ ପରିଣତ ହୋଇଛି, ଯାହାକି ଅଧୋଗତି। ଧରେ ଓକାର ଯୁକ୍ତ ହୋଇ ଅଧୋଗତି ସନ୍ଧିପଦ ସୃଷ୍ଟି ହୋଇଛି। ତେଜ ପ୍ଲସ୍ ମୟ ତେଜମୟ, ତେଜଃ, ଯାହାକି ଏଠାରେ ବିସର୍ଗ ର ଆକାରରେ ର ଲୋପ ହୋଇ ଲୁକାୟିତ ଭାବରେ ବିସର୍ଗରେ ର ଲୁକାୟିତ ଭାବରେ ରହିଅଛି। ତାପରେ ପରବର୍ତ୍ତୀ ବର୍ଣ୍ଣ ବା ଦ୍ୱିତୀୟ ପଦରେ ମ ଆସିଛି। ମ ହେଉଛି ପ ବର୍ଗର ପଞ୍ଚମ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ ହେଉଛି ପ, ମ ଯାହାକି ପ ବର୍ଗରେ ରହିଅଛି ଏବଂ ଏ ଦୁଇଟି ମିଶିକରି ଓ ହୋଇଅଛି, ଯାହାକି ଜରେ ଓକାର ଭାବରେ ସଂଯୁକ୍ତ ହୋଇଅଛି, ତେଜମୟ। ସେହିପରି ମନଃ ପ୍ଲସ୍ ରଥ ମନୋରଥ, ମନଃ ପ୍ଲସ୍ ଯୋଗ ମନୋଯୋଗ, ତପ ପ୍ଲସ୍ ବନ ତପୋବନ, ଶିରଃ ପ୍ଲସ୍ ଧାର୍ଯ୍ୟ ଶିରୋଧାର୍ଯ୍ୟ ହୋଇପାରିବ। ଏବେ ଦେଖିବା ବିସର୍ଗ ସନ୍ଧିର ଚତୁର୍ଥ ନମ୍ବର ସୂତ୍ର କ'ଣ କହୁଛି। ସଜାତ ବିସର୍ଗ ପରେ, ଯାହା ଆମେ ଆଗରୁ ଆଲୋଚନା କରିଥିଲେ ରଜାତ ବିସର୍ଗ, ବିସର୍ଗ ସନ୍ଧି ଦୁଇଟି ରହିଛି, ଗୋଟେ ହେଉଛି ସଜାତ ବିସର୍ଗ ଆଉ ଗୋଟେ ରଜାତ ବିସର୍ଗ। ବର୍ତ୍ତମାନ ଆମେ ଆସିବା ସଜାତ ବିସର୍ଗକୁ। ଚତୁର୍ଥ ନମ୍ବର ସୂତ୍ରରେ ସଜାତ ବିସର୍ଗ ପରେ ଯଦି ଅ ଥାଏ, ଏହି ଅ ଲୋପ ପାଏ, ଏହି ଅହଟି ଲୋପ ପାଇଯାଏ ଏବଂ ଏହି ବିସର୍ଗ ଓ ହୋଇ ଓକାର ଯୋଗ ହୁଏ। ଧ୍ୟାନ ଦିଅନ୍ତୁ, ସେଇ ବିସର୍ଗଟି ଓକାରରେ ପରିଣତ ହୋଇଯିବ। ଦେଖନ୍ତୁ କେମିତି ହୋଇଛି। ତତଃ, ଏଠାରେ ଆସିଲା ର, ଲୁକାୟିତ ଭାବରେ ରହିଅଛି। ଅଧିକ, ତତ ସହିତ ଅଧିକ ମିଶିଲା, ଇଏ ଏକ ସ୍ୱରବର୍ଣ୍ଣ। ଅ ଲୋପ ଏଠାରେ ଏ ଦୁଇଟି ମିଶିବା ଭିତରେ ଅ ଏଠାରେ ଲୋପ ହୋଇଯାଇଛି, ଯାହାକି ତତୋଧିକ ସୃଷ୍ଟି ହୋଇଛି। ଓକାର ଭାବରେ ଆମର ସନ୍ଧିପଦ ଏଠାରେ ଅସମ୍ପୂର୍ଣ୍ଣ ଲୋପ ପାଇଯାଇଛି ଚତୁର୍ଥ ନମ୍ବର ସୂତ୍ରରେ। ସୂତ୍ରାନୁସାରେ ମନ ପ୍ଲସ୍ ଅଭିଳାଷ ମନୋଭିଳାଷ। ଏଠାରେ ତ ର ଆପଣମାନଙ୍କୁ ମୁଁ ବାରମ୍ବାର କହେ, ର ଲୁକାୟିତ ଭାବରେ ରହିଅଛି ବିସର୍ଗ ରୂପରେ। ଅ ଆସିଲା, ଅ ହେଉଛି ଏକ ସ୍ୱରବର୍ଣ୍ଣ, ର ସହିତ ଅ ମିଶି ର ଲୋପ ହେଲା, ଯାହାକି ନରେ ଓକାର ଭାବରେ ଯୋଗ ହେଲା, ମନୋଭିଳାଷ। ସେହିପରି ଶିର ପ୍ଲସ୍ ଅଳଙ୍କାର ଶିରଳଙ୍କାର, ବୟ ପ୍ଲସ୍ ଅଧିକ ବୟୋଧିକ, ମନ ପ୍ଲସ୍ ଭୀଷ୍ଟ ମନଭୀଷ୍ଟ ମଧ୍ୟ ହୋଇପାରିବ। ଇଏ ଥିଲା ଆମର ବ୍ୟଞ୍ଜନ ବର୍ଣ୍ଣର ଚତୁର୍ଥ ନମ୍ବର ସୂତ୍ର। ଆପଣମାନଙ୍କୁ ପୁଣି ମୁଁ ପଞ୍ଚମ ନମ୍ବର ସୂତ୍ର ବିଷୟରେ କହିବାକୁ ଯାଉଛି। ସୂତ୍ର 5 ବିସର୍ଗ ସନ୍ଧି ପାଇଁ, ହ୍ରସ୍ୱ ସ୍ୱର ପରବର୍ତ୍ତୀ ବିସର୍ଗ ପରେ ର ଥାଇ ସନ୍ଧି ହେଲେ ବିସର୍ଗର ଲୋପ ହୁଏ ଏବଂ ପରବର୍ତ୍ତୀ ସ୍ୱର ଦୀର୍ଘ ହୁଏ। ଧ୍ୟାନ ଦିଅନ୍ତୁ, ହ୍ରସ୍ୱସ୍ୱର ଯାହାକି ଆମେ ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଭାବରେ ବ୍ୟବହାର କରୁଛନ୍ତି, ସେଇ ସ୍ଥାନରେ ହ୍ରସ୍ୱସ୍ୱର ପରବର୍ତ୍ତୀ ବିସର୍ଗ ପରେ ଯଦି ର ଥାଏ, ର ଥାଇ ଯଦି ସନ୍ଧି ହେବ, ତାହେଲେ ବିସର୍ଗର ଲୋପ ସେଇଠି ହେଇଯିବ ଏବଂ ପରବର୍ତ୍ତୀ ସ୍ୱର ଦୀର୍ଘ ହେବ, ଯାହାକି ହର୍ଷେଇ ଥିଲେ ଦୀର୍ଘଇ ହେବ, ହର୍ଷଉ ଥିଲେ ଦୀର୍ଘ ଉ ହୋଇପାରିବ। ଯଥା ନି ପ୍ଲସ ରବ ନୀରବ। ଧ୍ୟାନ ଦିଅନ୍ତୁ, ଏଠାରେ ନି ଏକ ହର୍ଷସ୍ୱର, ଯାହାକି ହର୍ଷଇକାର ଭାବରେ ରହିଛି, ତା ସହିତ ର ଯୁକ୍ତ ହେଲା, ହର୍ଷେଇ ସହିତ ର ଯୁକ୍ତ ହେଲା, ଏ ଦୁଇଟି ଯୁକ୍ତ ହୋଇ ଏଠାରେ ବିସର୍ଗ ଲୋପ ହୋଇଛି। ବିସର୍ଗ ଲୋପ ହୋଇ ଦୀର୍ଘ ସ୍ୱର ଦୀର୍ଘଇକାର ଭାବରେ ଯୁକ୍ତ ହୋଇଛି। ନିହି ପ୍ଲସ ରୋଗ ନିରୋଗ। ଏଠାରେ ବି ଧ୍ୟାନ ଦିଅନ୍ତୁ, ହର୍ଷଇକାର ରହିଛି ଏଠାରେ, ଆଉ ଆ ସହିତ ଯୁକ୍ତ ହୋଇଛି ର, ବିସର୍ଗ ଲୋପ ହୋଇ ଏହା ଦୀର୍ଘ ସ୍ୱରରେ ପରିଣତ ହୋଇଛି, ନରେ ଦୀର୍ଘଇକାର ଭାବରେ ଯୁକ୍ତ ହୋଇଛି। ଧନୁରାଶି, ଧନୁଯୁକ୍ତ ରାଶି ଧନୁରାଶି। ଏଠାରେ ଧରେ ହର୍ଷଉକାର ରହିଛି, ନରେ ହର୍ଷଉକାର ରହିଛି, ଯାହାକି ଏକ ହ୍ରସ୍ୱସ୍ୱର, ତା ସହିତ ର ଯୁକ୍ତ ହେଲା, ହ୍ରସ୍ୱସ୍ୱର ସହିତ ର ଯୁକ୍ତ ହୋଇ ସୃଷ୍ଟି ହୋଇଛି ଧନୁରାଶି ସନ୍ଧିପଦ। ଏଇ କ୍ଷେତ୍ରରେ ଯୋଉ ହ୍ରସ୍ୱ ସ୍ୱରଟା ଦୀର୍ଘ ସ୍ୱରରେ ପରିଣତ ହୋଇଛି, ଧନୁଯୁକ୍ତ ରାଶି ଧନୁରାଶି। ସେହିପରି ଚକ୍ଷୁଯୁକ୍ତ ରୋଗ ଚକ୍ଷୁ ରୋଗ, ନିହିଯୁକ୍ତ ରବ ନୀରବ, ଜ୍ୟୋତିଯୁକ୍ତ ରାଜି ଜ୍ୟୋତିରାଜି ମଧ୍ୟ ହୋଇପାରିବ। ଏବେ ଯିବା ଆମେ ପରବର୍ତ୍ତୀ ସୂତ୍ରକୁ, ଯାହାକି ସୂତ୍ର ନମ୍ବର 6। ପଦାନ୍ତ ବିସର୍ଗ ପରେ ଚ ବା ଛ ଥିଲେ, ପଦାନ୍ତ ମାନେ ପଦର ଶେଷ, ପଦର ଶେଷ ପଦାନ୍ତ ବିସର୍ଗ ପରେ ଚ ବା ଚ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ ଏବଂ ଏହି ତାଲବେଶ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହୋଇଥାଏ। ଧ୍ୟାନ ଦିଅନ୍ତୁ, ପଦାନ୍ତ ବିସର୍ଗ ପରେ ଚ ବା ଚ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ ଏବଂ ଏହି ତାଲବେଶ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ସୃଷ୍ଟି ହୋଇଥାଏ। ଯଥା ନିହି ପ୍ଲସ ଚୟ ନିଶ୍ଚୟ। ଦେଖନ୍ତୁ, ଏଠାରେ ପଦାନ୍ତ ବିସର୍ଗ ରହିଛି, ନିହିରେ ବିସର୍ଗ ଲାଗିଛି ପଦର ଅନ୍ତରେ, ତା ସହିତ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହବ। ଏଇଠାରେ ନିଶ୍ଚିତ ଭାବେ ରହିଅଛି ଚ, ଚ ରହିଛି, ଆ ସହିତ ମିଶିକି ଇଏ ଚ ଲୋପ ହୋଇକି ସ ସୃଷ୍ଟି ହୋଇ ଏଠାରେ ଅଶ୍ଚରେ ପରିଣତ ହୋଇଛି, ଯାହାକି ସ ପ୍ଲସ ଚ ଅଶ୍ଚ ହୋଇଛି। ସେହିପରି ଶିରଃ ପ୍ଲସ ଛେଦ ଶିରଚ୍ଛେଦ। ଦେଖନ୍ତୁ, ଏଠାରେ ଅନ୍ତଃସ୍ଥ ଶେଷରେ ଅନ୍ତରେ ରହିଛି, ବିସର୍ଗ ରହିଛି, ବିସର୍ଗ ସହିତ ଯୁକ୍ତ ହେଲା ଛ, ଚ ବା ଛ ଥିଲେ ସୂତ୍ରାନୁସାରେ ହେଇପାରିବ ଏବଂ ଏଇ ବିସର୍ଗ ସହିତ ଛ ମିଶି ଅଶ୍ଚରେ ପରିଣତ ହୋଇଛି। ସେହିପରି ଦୁହୁଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଦୁହୁଯୁକ୍ତ ଛେଦ ଦୁଶ୍ଛେଦ, ଦୁହୁଯୁକ୍ତ ଚରିତ୍ର ଦୁଶ୍ଚରିତ୍ର, ନଭଯୁକ୍ତ ଚର ନଭଶ୍ଚର ମଧ୍ୟ ହୋଇପାରିବ। ସୂତ୍ର ନମ୍ବର 7, ପଦାନ୍ତ ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଧନ୍ୟ ସ ହୁଏ। ଏହି ମୂର୍ଧନ୍ୟ ସ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହୁଏ। ଯେମିତିକି ଷଷ୍ଠ ନମ୍ବର ସୂତ୍ରରେ ପଦାନ୍ତ ବିସର୍ଗ ଚ ବା ଚ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୋଇଥାଏ। ସେହିପରି ସୂତ୍ର ନମ୍ବର 7ରେ ଟ ବା ଠ ସ୍ଥାନରେ ଟ ବା ଠ, ଟ ବା ଠ ଥିଲେ ସେଠାରେ ମୂର୍ଧନ୍ୟ ସ ହେବ, ଆଉ ଏଇ ମୂର୍ଧନ୍ୟ ସ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ସୃଷ୍ଟି ହେବ। ଆସନ୍ତୁ ଧନୁ ଯୁକ୍ତ ଟଙ୍କାର ସମାନ ଧନୁଷ୍ଟଙ୍କାର। ଏଠାରେ ଦେଖନ୍ତୁ, ପଦାନ୍ତରେ ରହିଲା ବିସର୍ଗ, ତାପରେ ପରବର୍ତ୍ତୀ ଶବ୍ଦ ଯାହା ଆସିଲା ତ ଆସିଲା, ବିସର୍ଗ ସହିତ ଟ ଯୁକ୍ତ ହୋଇ ଏଠାରେ ଅଷ୍ଟରେ ପରିଣତ ହୋଇଛି ଏବଂ ମୂର୍ଦ୍ଧନ୍ୟ ସ୍ୱର ଆଗମନ ଘଟିଛି, ଯାହାକି ଧନୁଷ୍ଟଙ୍କାର ସନ୍ଧିପଦ ସୃଷ୍ଟି ହୋଇଛି। ନି ପ୍ଲସ୍ ଠୁର ନିଷ୍ଠୁର। ନି ଏଠାରେ ପଦାନ୍ତ ବିସର୍ଗ ଆସିଲା, ପରବର୍ତ୍ତୀ ଶବ୍ଦର ଆଦ୍ୟବର୍ଣ୍ଣ ଠ ଆସିଲା, ବିସର୍ଗ ସହିତ ଠ ଯୁକ୍ତ ହୋଇ ଏଠାରେ ହେଲା ପରେ ଆମର ସୂତ୍ରାନୁସାରେ ମୂର୍ଦ୍ଧନ୍ୟ ସ୍ୱର ଆଗମନ ଘଟି ଏଠାରେ ଅଷ୍ଠ ହୋଇଛି, ଯାହାକି ନିଷ୍ଠୁର ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ନିହି ଯୁକ୍ତ ଠିବନ ନିଷ୍ଠିବନ ମଧ୍ୟ ହୋଇପାରିବ। ତାପରେ ଆମେ ଅଷ୍ଟମ ନମ୍ବର ସୂତ୍ର ସହିତ ପରିଚିତ ହେବା। ଆସନ୍ତୁ ଏବେ ଦେଖିବା ସୂତ୍ର ନମ୍ବର 8। ପଦାନ୍ତ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହୋଇଥାଏ। ଯେମିତିକି ଚ ବା ଛ ଥିଲେ ଆମର ତାଲବ୍ୟ ଶ ହୋଇଥିଲା ସୂତ୍ର ନମ୍ବର 6ରେ। ସପ୍ତମ ନମ୍ବର ସୂତ୍ରରେ ଟ ବା ଠ ଥିଲେ ମୂର୍ଦ୍ଧନ୍ୟ ସ ହୋଇଥିଲା। ଏବେ ସୂତ୍ର ନମ୍ବର 8ରେ ପଦାନ୍ତ ବିସର୍ଗ ତ ବା ତ ଥିଲେ, ପଦାନ୍ତ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହୁଏ। ଏହି ଦନ୍ତସ ପରବର୍ତ୍ତୀ ବର୍ଣ୍ଣ ସହ ଯୁକ୍ତ ହୋଇ ସନ୍ଧି ହୁଏ, ଯଥା ମନଃ ପ୍ଲସ୍ ତାପ ମନସ୍ତାପ। ଦେଖନ୍ତୁ, ଏଠାରେ ଅନ୍ତସ୍ଥ ବିସର୍ଗ ଆସିଲା, ବିସର୍ଗ ସହିତ ତ ବା ଥ ଥିଲେ ସୂତ୍ରାନୁସାରେ ଏଠାରେ ତ ସଂଯୁକ୍ତ ହୋଇଛି, ତ ବିସର୍ଗ ସହିତ ତହ ମିଶି ଅସ୍ତରେ ପରିଣତ ହୋଇଛି, ଯାହାକି ଦନ୍ତ ସ। ବୁଝିପାରିଥିବେ ନିଶ୍ଚିତ। ନି ପ୍ଲସ୍ ତରଙ୍ଗ ନିସ୍ତରଙ୍ଗ। ଏଠାରେ ବିସର୍ଗ ଆସିଛି ଅନ୍ତସ୍ଥ, ବିସର୍ଗ ସହିତ ଯୋଗ ହୋଇଛି ତ, ତ ଯୋଗ ହୋଇ ଏଠାରେ ଅସ୍ତରେ ପରିଣତ ହୋଇଛି, ଯାହାକି ଏକ ଦନ୍ତ ସ। ସେହିପରି ନଭଯୁକ୍ତ ସ୍ଥଳ ତଳ ନଭସ୍ଥଳ ହୋଇପାରିବ, ନିଯୁକ୍ତ ତେଜ ନିସ୍ତେଜ ହୋଇପାରିବ, ନିଯୁକ୍ତ ତାରଣ ତାରଣ ନିସ୍ତାରଣ ହୋଇପାରିବ, ଇତଯୁକ୍ତ ତତ ଇତସ୍ତତ ମଧ୍ୟ ହୋଇପାରିବ। ଏବେ ଆମେ ବିସର୍ଗ ସନ୍ଧିର ଅନ୍ତିମ ସୂତ୍ର, ଶେଷ ସୂତ୍ର, ଯାହାକି ନବମ ସୂତ୍ର ନାମରେ ପରିଚିତ, ସେଇ ଶେଷ ସୂତ୍ରକୁ ଆଲୋଚନା କରିବା। ସୂତ୍ର ନମ୍ବର 9, ବିସର୍ଗ ପରେ କ, ପ କିମ୍ବା ଫ ଥିଲେ, ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ବିସର୍ଗ ଦନ୍ତସ ହୁଏ। କେତେକ ସ୍ଥଳରେ ଷତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୋଇଥାଏ। ଧ୍ୟାନ ଦିଅନ୍ତୁ, ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ବିସର୍ଗ ସ ହୁଏ। କେଉଁ ସ ହୁଏ? ଦନ୍ତ ସ ହୁଏ। କେତେକ ସ୍ଥଳରେ ଷତ୍ୱବିଧି ମୁଁ ଆପଣମାନଙ୍କୁ କହିସାରିଛି, ନ ସ୍ଥାନରେ ନ ହେବାକୁ ନତ୍ୱବିଧି କୁହାଯାଉଛି ଏବଂ ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଷତ୍ୱବିଧି କୁହାଯାଉଛି। ସେହି କ୍ଷେତ୍ରରେ କେତେକ ସ୍ଥଳରେ ଷତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୋଇଥାଏ। ଆସନ୍ତୁ ଉଦାହରଣକୁ ଯିବା। ଦେଖନ୍ତୁ, ନମଃ ପ୍ଲସ୍ କାର ନମସ୍କାର। ଏଠାରେ ଅନ୍ତସ୍ଥ ଆସିଲା, ଶେଷରେ ଅନ୍ତରେ ବିସର୍ଗ ଆସିଛି, ତା ସହିତ ସୂତ୍ରାନୁସାରେ କ ଯୋଗ ହୋଇଛି, ଆଉ ଏ ବିସର୍ଗ କ ମିଶିକି ମୂର୍ଦ୍ଧନ୍ୟ ସ ପରିବର୍ତ୍ତେ ଦନ୍ତ ସ ହୋଇଛି। ଏହା ଅସ୍କରେ ପରିଣତ ହୋଇଛି, ଯାହା ଏକ ଦନ୍ତ ସ। ସେହିପରି ନିଷ୍ପାପ, ନିହି ଯୁକ୍ତ ପାପ ନିଷ୍ପାପ। ନିହି ଏଠାରେ ବିସର୍ଗ ଆସିଲା ଅନ୍ତସ୍ଥ, ବିସର୍ଗ ପରେ ସୂତ୍ରାନୁସାରେ କ, ପ କିମ୍ବା ଫ, ଏଠାରେ ଫ ରହିଛି, ପ ରହିଛି, ଏ ପ ଯୁକ୍ତ ହୋଇ ଯାହାକି ଅସ୍ପରେ ପରିଣତ ହେଲା। ଏହି କ୍ଷେତ୍ରରେ ମୁଁ ଆପଣମାନଙ୍କୁ କହିବି, ଇଏ ହେଉଛି ଷତ୍ୱବିଧି, ଯାହାକି ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୋଇଅଛି। ନି ପ୍ଲସ୍ ଫଳ ନିଷ୍ଫଳ। ଏଠାରେ ମଧ୍ୟ ବିସର୍ଗ ଆସିଛି, ବିସର୍ଗ ପରେ ପରେ ଫ ଆସିଛି। ସୂତ୍ର ଅନୁସାରେ କ, ପ କିମ୍ବା ଫ ଥିଲେ ତାହା ସରେ ପରିଣତ ହେବ। ଏଠାରେ ସତ୍ୱବିଧିର ନିୟମ ଅନୁସାରେ, ସତ୍ୱବିଧିର ନିୟମାନୁସାରେ ମୂର୍ଦ୍ଧନ୍ୟ ସ ହୋଇଛି, ଯାହାକି ନିଷ୍ଫଳ ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ନିଯୁକ୍ତ କର ନିଷ୍କର, ଶ୍ରେୟଯୁକ୍ତ କର ଶ୍ରେୟସ୍କର, ନିଯୁକ୍ତ କମ୍ପ ନିଷ୍କମ୍ପ, ଚତୁଃଯୁକ୍ତ ପାଣି ଚତୁଷ୍ପାଣି ମଧ୍ୟ ହୋଇପାରିବ। ଏଠାରେ ଆମର ସନ୍ଧି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ଶେଷରେ ଯେଉଁ ବିସର୍ଗ ସନ୍ଧି ଥିଲା ତାହା ଶେଷ ହୋଇଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବେ ତାକୁ like, share, subscribe and save କରିବେ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହେଉ। ଜ୍ଞାନ ଆହରଣ କରିବାର କ୍ଷମତା ଆପଣମାନଙ୍କର ଦିନକୁ ଦିନ ବୃଦ୍ଧି ପାଉ, ଏତିକି କାମନା କରି ରହୁଛି। ଧନ୍ୟବାଦ।
Thanks for watching. Don't forget to like the video. And don't forget to subscribe.